ଜେଲରେ ପହଞ୍ଚିଲା ବିଶ୍ୱବିଦ୍ୟାଳୟ। ସମ୍ବଲପୁର କାରାଗାରରେ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ହେବ ପାଠପଢ଼ା। ପାଠ ପଢିବେ +୨ ଠାରୁ ଆରମ୍ଭ କରି ପିଜି ପର୍ଯ୍ୟନ୍ତ ସମ୍ବଲପୁର ଜେଲ ଅନ୍ତେବାସୀ। ଏଥିପାଇଁ ସମସ୍ତ ପାଠ୍ୟ ପୁସ୍ତକ ମାଗଣାରେ ମିଳିବ ଅନ୍ତେବାସୀମାନଙ୍କୁ। ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ ହାତକୁ ନେଇଛି ସମ୍ବଲପୁର ମଣ୍ଡଳ କାରାଗାର। ଭୁଲ ବଶତଃ ହେଉ କିମ୍ବା କୌଣସି କାରଣରୁ ଜେଲରେ ସଜା କାଟୁଥିବା ଅନ୍ତେବାସୀଙ୍କ ପାଇଁ ଏବେ ରାଜ୍ୟ ସରକାର ପୁଣି ଏକ ସୁସ୍ଥ ଓ ସୁନ୍ଦର ଜୀବନଯାପନ ପାଇଁ ସୁଯୋଗ ଆଣିଦେଇଛନ୍ତି। ଯେଉଁ ଅନ୍ତେବାସୀମାନେ ଅଧାରୁ ପାଠ ପଢ଼ା ଛାଡ଼ି ଦେଇଛନ୍ତି କିମ୍ବା କୌଣସି କାରଣ ଯୋଗୁଁ ପାଠ ପଢ଼ି ପାରିନାହାନ୍ତି, ସେମାନେ ପୁଣି ପାଠ ପଢିବେ। ପାଠ ପଢିଲେ ସେମାନଙ୍କର ମାନସିକତାରେ ପରିବର୍ତ୍ତନ ଆସିବ, ତାଙ୍କ ଜୀବନ ଶୈଳୀରେ ପରିବର୍ତ୍ତନ ଆସିବ ଓ ସେମାନେ ଯେମିତି ତାଙ୍କ ସାଥି ଅନ୍ତେବାସୀଙ୍କୁ ମଧ୍ୟ ପରିବର୍ତ୍ତନ କରିପାରିବେ, ଏହି ଆଶା ନେଇ ସମ୍ବଲପୁର ମଣ୍ଡଳ କାରାଗାରରେ ଆଜିଠାରୁ ଆରମ୍ଭ ହୋଇଛି ଶିକ୍ଷାଦାନ କାର୍ଯ୍ୟକ୍ରମ। ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପ୍ରଥମ ପର୍ଯ୍ୟାୟରେ 12 ଜଣ ଅନ୍ତେବାସୀଙ୍କୁ ପାଠ ପଢ଼ାଇବେ। ମୁଖ୍ୟତଃ ବାଣିଜ୍ୟ, ଅର୍ଥନୀତି, ଇତିହାସ ଓ ଓଡ଼ିଆ ସମ୍ମାନରେ ପାଠ ପଢିବେ ଅନ୍ତେବାସୀ। ସେପଟେ ଜେଲ ଅନ୍ତେବାସୀ ପୁଣି ପାଠ ପଢିବେ, ଏହା ଜାଣି ସେମାନେ ବେଶ୍ ଖୁସି ହୋଇଛନ୍ତି। ସଜା କାଟି ବାହାରକୁ ଗଲା ପରେ ଯେପରି ସେମାନେ ସମାଜରେ ଭଲ ଭାବରେ ସମ୍ମାନ ସହ ବଞ୍ଚିପାରିବେ, ସେଥିପାଇଁ ଶିକ୍ଷା ନିହାତି ଦରକାର ବୋଲି ଅନ୍ତେବାସୀମାନେ କହିଛନ୍ତି। କଲେଜ ପାଠ ପଢିବେ ସମ୍ବଲପୁର ଜେଲ ଅନ୍ତେବାସୀ। ସମ୍ବଲପୁର ମଣ୍ଡଳ କାରାଗାରରେ ଏ ଅଭିନବ ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଉଛି।
କରୋତୁ କଲ୍ୟାଣಂ, ଶୁଭಂ କରୋତୁ କଲ୍ୟାଣಂ, ଶୁଭಂ କରୋତୁ କଲ୍ୟାଣಂ।
ଦେଖନ୍ତୁ, ଆପଣମାନେ ଏଗ୍ରି କରିବେ, ମୁଁ ସେଥିରେ ନିଶ୍ଚିତ ସହମତ ହେବେ ଯେ ଶିକ୍ଷା ଆମ ସମସ୍ତଙ୍କର ଉନ୍ନତିର ମାର୍ଗ। ଆମର ଭାରତ ସରକାରଙ୍କ ତ ଚିନ୍ତାଧାରା ଅଛି, ଓଡ଼ିଶା ସରକାର ତା ଆଗରୁ ମଧ୍ୟ ଶିକ୍ଷାର ପ୍ରସାର ପାଇଁ Odisha State Open University Act ଆଣିଛନ୍ତି ଏବଂ ଏଷ୍ଟାବ୍ଲିଶ ବି କରିଛନ୍ତି। ତାଙ୍କର ବି ଉଦ୍ଦେଶ୍ୟ ଥିଲା କି ଘରେ ଘରେ ଶିକ୍ଷା ପହଞ୍ଚୁ ଏବଂ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସେଇ ମ୍ୟାଣ୍ଡେଟ୍ ଯେଉଁ ଅଛି ତାକୁ ନେଇକି ଆଗକୁ ଚାଲିଛି। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ତାର ମୂଳ ମନ୍ତ୍ର ଅଛି କି ଶିକ୍ଷାର ପ୍ରସାର। ଯେଉଁମାନଙ୍କ ପାଖରେ ଶିକ୍ଷା ପହଞ୍ଚି ପାରିନଥିଲା କୌଣସି କାରଣରୁ, ସେ ଭିତରେ ଜେଲ୍ ବି ଗୋଟେ। ତେଣୁ ଜେଲ୍ର ଅନ୍ତେବାସୀମାନଙ୍କୁ ଶିକ୍ଷା ପ୍ରଦାନ କରିବା, ତାଙ୍କର ରିଫର୍ମେସନ୍ ଯେଉଁଥିପାଇଁ ଜେଲ୍ ଅଛି, ରିଫର୍ମେସନ୍ ଆଣ୍ଡ ରିହାବିଲିଟେସନ୍, ସେଥିରେ ଆମର ଭାଗିଦାରୀ ହେବା ପାଇଁ ଆମେ ଆସିଛୁ ଏବଂ ମୁଁ ଅତ୍ୟନ୍ତ ଖୁସି। ଓଡ଼ିଶା ଭିତରେ ଆଉ ଆମେ 5ଟା ଜେଲରେ ପହଞ୍ଚି ସାରିଲୁଣି, ଆଉ ଅନ୍ୟ ଜେଲକୁ ମଧ୍ୟ ଆମେ ଯିବୁ, ସମସ୍ତଙ୍କୁ କଭର କରିବୁ।
Thank you sir.
Thank you sir.
Open university ଯେମିତିକି ତାଙ୍କର ମ୍ୟାଣ୍ଡେଟ୍ ଅଛି ଟୁ ଯେଉଁ ଜାଗାରେ ହାୟର ଏଜୁକେସନ୍ ପହଞ୍ଚି ପାରୁନି, ଆଉ ସେ ଜାଗାରେ ହାୟର ଏଜୁକେସନ୍ ଦେବା ପାଇଁ ଯେଉଁ ଷ୍ଟେପ୍ ନେଇଛନ୍ତି, it's a welcome step, ଭଲ ଷ୍ଟେପ୍ ନେଇଛନ୍ତି। ଏ ଷ୍ଟେପ୍କୁ ଏକ୍ସପାଣ୍ଡ କରିକି ଆଉ ଯେମିତିକି ସ୍କିଲ୍ ଡେଭଲପମେଣ୍ଟ ଏଇ ଆମର ଇନମେଟ୍ ସାଙ୍ଗରେ ହେଇପାରିବ, ସେଇଟା ଯଦି ଓପନ୍ ୟୁନିଭର୍ସିଟି କଲେ ଆମେ ଯେଉଁ ବାକି ସଂସ୍ଥା ଅଛି, GM university ହଉ, ଯେଉଁ ୟୁନିଭର୍ସିଟି ପାଖରେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ସ ଅଛି, ସେ ବି ଆମେ ସହକାର ଇଏ କରିବୁ। ଆଉ ଇନମେଟ୍ସଙ୍କର ଏବେ ଯେମିତି ଆମର ଯେ ଚେତନା ବଢ଼ିଛି, ଇନମେଟ୍ଙ୍କର ଆୱେରନେସ୍ ବଢ଼ିଛି, ତାଙ୍କୁ ସ୍କିଲ୍ ଆମେ ଦେଲେ ସବୁଠୁ ୱାର୍ଲଡ଼ରେ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ, ସେ ୱାପସ ସୋସାଇଟିକି ଆସିବେ, ସୋସାଇଟି ସାଙ୍ଗରେ ତାଙ୍କ ଇଣ୍ଟିଗ୍ରେସନ୍ କେମିତି ହେବ, କେତେ ଭଲ ହେବ, ସେଇ ହିସାବରେ ଯଦି ଆମେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ସ ସାହାଯ୍ୟ କରିପାରିବା, ଆଉ ତାଠାରୁ କ'ଣ ଭଲ।
ଦେବା ବାଗ।
ଘରଟା କେନେ?
ଗୋପାଳ ମାଲ।
ଆଚ୍ଛା।
ମୁଇଁ ପହଲା ହଁ।
କେମିତି ଆଡମିସନ୍ କଲ?
ଏଇଟା ବିକମ୍ କମର୍ସ।
ବିକମ୍ କମର୍ସରେ ଆଡମିସନ୍ କଲ?
ଆଡ଼ମିସନ୍ କରାହେଇଛେ। ମୁଇଁ ପହଲା GMର ଷ୍ଟୁଡେଣ୍ଟ ଥିଲି, କମର୍ସ ଷ୍ଟୁଡେଣ୍ଟ। ଏବେ ଏଇଟା ଚାନ୍ସଟେ ମିଲିଛେ, ହେଥିଲାଗି ମୁଇଁ ଆଡ଼ମିସନ୍ କଲି ଆର୍ ନିଜ ଲାଇଫଷ୍ଟାଇଲ୍ ଚେଞ୍ଜ କରବାର ଚାହୁଁଛେ ବାହାରକେ ଯାଇକରି। ଇନୁ ଯେନ୍ତା ଯାଣା ଜାଣା ଭୁଲ ହେଇଛେ, ଆଉ ଏଇଟା ନୂଆ ଯେନ୍ ଅପରଚ୍ୟୁନିଟି ମିଲୁଛେ ଜେଲ୍ ଆଡ଼ୁ, ଏଇଟା ବହୁତ ବେଷ୍ଟ ଅଛେ। ଏଇଟା ଆଉ ଆଗକେ ବଢ଼ବା ଆଉ ସବେ ଆଡ଼ମିସନ୍ କରବେ ବୋଲେ ଆଉ ଭଲ ହେବା।
ଆଚ୍ଛା।
ହଁ ସାର୍।
ଇ ତମର ଇନେ ଯେନ୍ ଆମର ପଢ଼ବାର ସୁଯୋଗ ପାଇଲେ, ତାର ଦ୍ୱାରା ଆପଣ ମାନସିକ ପରିବର୍ତ୍ତନ ହେବା?
ହଁ।
ମେଣ୍ଟାଲି ସବକର ଚେଞ୍ଜ ହେବା ଆର୍ ମୁଁ ମୋର ତ ହେବା, ବାକି ସବେ ବି ଚେଞ୍ଜେସ୍ ହେବା। ଭଲ୍ ଏଇଟା ପରଫର୍ମ କଲେ ଆଉ ଏସବୁ ଅପରଚ୍ୟୁନିଟି ମାନେ ଜେଲ୍ ଯେନ୍ ଦଉଛେ, ଏଇଟା ଭଲ୍ ହିସାବରେ ହିଁ ଦଉଛନ୍ ଆର୍ ସବକର ଲାଗି ଭଲ୍ ଅଛେ ଏଇଟା।
Thank you, thank you.
Welcome.
ଆପଣ ନାଁଟା ଭାଇ କହିବେ?
ମୋ ନାଁ ସାର୍ ମୋହନ ମୁଣ୍ଡ।
ଆଚ୍ଛା, ଘରଟା?
ଘରଟା sir ସମ୍ବଲପୁର JM college back side.
ଆଚ୍ଛା, ହେଲେ ଆପଣ ଏନେ ଆଡ଼ମିସନ୍ ଜେଲ୍ ଭିତରେ ଇଏ କରିଛନ୍, କେନ୍ତା ଲାଗଲା?
ସାର୍, ବହୁତ ବଢ଼ିଆ ସାର୍। ଏଇଟା ଜେଲ୍ ପ୍ରଶାସନ ତରଫରୁ ଆମକୁ ସୁଯୋଗ ଦିଆଯାଇଛି ପାଠ ପଢ଼ିବା ପାଇଁ। ଆଉ ସାର୍, ଆମର କ୍ଲାସ୍ ହେଲେ ଆମେ ଆଉ ଉନ୍ନତି କରିପାରିବୁ ସାର୍ ଏଠାରେ।
ମାନସିକ ପରିବର୍ତ୍ତନ?
ହଁ ସାର୍, ବହୁତ ପରିବର୍ତ୍ତନ ହେବା। ଆଉ ଏଥିରେ ଯେଉଁମାନେ ଯେଉଁ ଆଉ ବି ପ୍ରିଜନର ମାନେ ସେମାନଙ୍କର ବି ଇଚ୍ଛା ହେବା, ଆମକୁ ଦେଖିକରି ସେମାନେ ବି ପଢ଼ିକରି ଭଲ ରାସ୍ତାରେ ଆସିବାର ଲାଗି ଚେଷ୍ଟା କରିବେ ସାର୍।
Thank you sir.
ଏଇ ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ତରଫରୁ ଯେଉଁ ଓପନ୍ ହେଇଛି ଆଉ ଅନ୍ତେବାସୀମାନଙ୍କୁ ଯେଉଁ ସୁଯୋଗ ଦିଆଯାଇଛି, ଏଇଟା ନିଶ୍ଚିତ ଭାବରେ ବହୁତ ବଡ଼ ବଡ଼ କଥା ଏଇଟା। ତେଣୁ ମୁଁ ଆକୁ ଭବିଷ୍ୟତରେ କିନ୍ତୁ ଉନ୍ନତିରୁ ଉନ୍ନତି ହେଉ, ସେଥିପାଇଁ କାମନା କରିବି।
ଲାଗୁଛି କି ସାର୍, ସେମାନେ ପାଠ ପଢ଼ିଲା ପରେ ତାଙ୍କର କିଛି ମାନସିକ ପରିବର୍ତ୍ତନ ହେବ ବୋଲି?
ନିଶ୍ଚିତ ହେଇପାରେ, ମାନସିକ ପରିବର୍ତ୍ତନ ହେବନି କାହିଁକି? ନିଶ୍ଚିତ ହେବ। ମଣିଷ ଏମିତି ଅଧିକାଂଶ ଲୋକ ବାହାରକୁ ଗଲା ପରେ ସେ ଭଲ ମଣିଷ ବି ହେଇଯାଇଛନ୍ତି। ଏମାନେ ନିଶ୍ଚିତ ହେବାକୁ ନିଶ୍ଚିତ ପ୍ରଚେଷ୍ଟା କରିବେ, ତାଙ୍କ ପ୍ରଚେଷ୍ଟା ଅନୁସାରେ ନିଶ୍ଚିତ ଭଲ ସଫଳ ବି ପାଇବେ।
ସେ ଆଉ ଅନ୍ୟ କୌଣସି ଜେଲରେ ବି ଏଭଳି?
ହଁ, ଏଭଳି ଯେଉଁ କଟକ ଜେଲରେ ଥିଲାବେଳେ।
ସମ୍ବଲପୁର ଯେଉଁ ମଣ୍ଡଳ କାରାଗାର ଅଧୀନରେ ଯେଉଁ।
ମୁଁ ସମ୍ବଲପୁର ମଣ୍ଡଳ ତ ଏବେ ମାସେ ହେଲା ଆସିଲି, ବିଶେଷ କିଛି ଜାଣିନି। ମୁଁ ତ କଟକ ଥିଲି, ସେପଟେ ବହୁତ ଲୋକ ଏମିତି ବାହାରକୁ ଯାଇ ଭଲ ମଣିଷ ବି ହେଇଛନ୍ତି।
Thank you.
Thank you.
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।